ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ବହୁତ ବଡ଼ ଅପଡ଼େଟ୍ ପୁଣି ଗୋଟେ ଆପଣଙ୍କ ପାଖରେ ଅଛି। ଦେଖନ୍ତୁ, କାଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ସମସ୍ତେ ଭିଡ଼ିଓକୁ ଦେଖିଛନ୍ତି, ବହୁତ ସାରା ପ୍ୟାରେଣ୍ଟସ୍ ମାନେ ଦେଖିଛନ୍ତି ଆଣ୍ଡ ପିଲାମାନେ ବି ଦେଖିଛନ୍ତି, କଲ୍ ବି କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ସିଟ୍ ଭ୍ୟାକେନ୍ସି ଅଛି ନେଇକି, ଗଭର୍ଣ୍ଣମେଣ୍ଟ ସିଟ୍ ଭ୍ୟାକେନ୍ସି ଅଛି। ମୁଁ ନିଜେ ହିଁ ଭିଡ଼ିଓ ବନେଇଥିଲି ଆଣ୍ଡ ସେଇଟା ଏମ୍ସିସିର ସାଇଟ୍ରେ ହିଁ ଅପଲୋଡ଼ ହେଇଥିଲା। ବଟ୍ ଆଜି 18 ଡିସେମ୍ବର ପୁଣି ଗୋଟେ ନୋଟିଫିକେସନ୍ ଆସିକି ପହଞ୍ଚିଛି। ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଏମ୍ସିସିର ପୋର୍ଟାଲ। ଏଇଠି ଦେଖନ୍ତୁ, ଦୁଇଟା ନୋଟିଫିକେସନ୍ ଅଛି। ଗୋଟେ seat matrix UG MBBS specialist round UG, ଏଇଟା ଗୋଟେ। ଆଉ ଗୋଟେ ଏଇଠି ଗୋଟେ ଦେଖନ୍ତୁ, notice for clarification of choice filling of special stray vacancy round। ତ ମୁଁ ଆପଣଙ୍କୁ ସେ ଦୁଇଟା ନୋଟିସ୍ ଦେଖାଉଛି ଆପଣଙ୍କୁ। ଏଇ ଯେଉଁ ନୋଟିସ୍ଟା ଆଜି ଅପଲୋଡ଼ କରାହେଇଛି, ଏଥିରେ ଦେଖନ୍ତୁ, ଯେଉଁ ସିଟ୍ ମ୍ୟାଟ୍ରିକ୍ସ ସେମାନେ ଦେଇଛନ୍ତି, ଏଥିରେ ଆଉ କୌଣସି ମାନେ ଆଉ ଟୋଟାଲ ଉପରେ ସିଟ୍ ହିଁ ନାହିଁ, ଗଭର୍ଣ୍ଣମେଣ୍ଟ ସିଟ୍ ନାହିଁ। ସବୁ ଯାକ ସିଟ୍କୁ କାଟି ଦେଇଛନ୍ତି। ଦେଖନ୍ତୁ, ଏଇଠି ଆପଣ ଯେତେ ସିଟ୍ ଅଛି ସବୁ ଡିମ୍ଡ ୟୁନିଭର୍ସିଟିର ସିଟ୍ ଅଛି, ଡିମ୍ଡ ଆଉ ଏନ୍ଆର୍ଆଇର, ଆଉ ଗଭର୍ଣ୍ଣମେଣ୍ଟ ସିଟ୍ ବିଲକୁଲ ବି ନାହିଁ। ତ କାଲି ଯେଉଁ ନୋଟିଫିକେସନ୍ ସେମାନେ ଦେଇଥିଲେ, ସେଥିରେ ଗଭର୍ଣ୍ଣମେଣ୍ଟ ସିଟ୍ ଭ୍ୟାକେନ୍ସି ଥିଲା। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ବି ବନେଇଥିଲି। ବଟ୍ ଆଜିର ନୋଟିଫିକେସନରେ ଗଭର୍ଣ୍ଣମେଣ୍ଟ ସିଟ୍ ବିଲକୁଲ ବି ଭ୍ୟାକେଣ୍ଟ ନାହିଁ। ଯେତିକି ସିଟ୍ ଭ୍ୟାକେନ୍ସି ଅଛି ସବୁ ଡିମ୍ଡ ଆଉ ଏନ୍ଆର୍ଆଇ। ତ ଟିକେ କେୟାରଫୁଲ୍ ଦେଖନ୍ତୁ, ଏମସିସିରେ ଦେଖନ୍ତୁ, ଇଏ ଯେଉଁ ଦୁଇଟା ସିଟ୍ ଅଛି ଜେନେରାଲ ଓପନରେ ଆନ୍ଧ୍ରପ୍ରଦେଶର ଗୀତମରେ, କର୍ଣ୍ଣାଟକର ବିଏଲଡି, କର୍ଣ୍ଣାଟକର ଶ୍ରୀ ସିଦ୍ଧାର୍ଥ, ୟେନେପୋୟା, ଭାରତୀ ବି ଦେବେ, ଦାତ୍ତା ମେଘେ, ଡକ୍ଟର ଡିଆର୍ ଡିୱାଇ ପଟେଲ। ଯେଉଁ ଗଭର୍ଣ୍ଣମେଣ୍ଟ ଗୁଡ଼ା ଥିଲା, ସେ ଗଭର୍ଣ୍ଣମେଣ୍ଟକୁ ସବୁ ରିମୁଭ୍ କରିଦେଇଛନ୍ତି ଆଉ ଯେଉଁ ଡିମ୍ଡ ଥିଲା, ଆଜ୍ ୟୁଜୁଆଲ୍ ସବୁ ଡିମ୍ଡର ସିଟ୍ ଗୁଡ଼ାକୁ ରଖିଦେଇଛନ୍ତି। ତ ଆପଣ ଏଠି ଦେଖନ୍ତୁ ଆରାମସେ ସବୁ ପିଲାମାନେ। ତ ଯଦି ଆପଣ ଏଇ କାଉନସିଲିଂ ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ କାଉନସିଲିଂରେ ପାର୍ଟିସିପେଟ୍ କରୁଛନ୍ତି, ନୋ ଗଭର୍ଣ୍ଣମେଣ୍ଟ ସିଟ୍। ମୁଁ ଏଠି କ୍ଲିୟରଲି ଲେଖିଦେଉଛି, କୌଣସି ଗଭର୍ଣ୍ଣମେଣ୍ଟ ସିଟ୍ ନାହିଁ। ଆଉ ଗୋଟେ ନୋଟିଫିକେସନ୍ କ'ଣ ଅଛି, ଆପଣ ମନେ ପକାନ୍ତୁ, ଗୋଟେ ନୋଟିଫିକେସନ୍ ଆସିଥିଲା 9 ଡିସେମ୍ବର ଆଡ଼କୁ, I think 9 ଡିସେମ୍ବରରୁ 11 ଡିସେମ୍ବର ଭିତରେ ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେବ ବୋଲି। ସେଥିରେ ବହୁତ ସାରା ପିଲା ପାର୍ଟିସିପେଟ୍ କରିଥିଲେ। କିନ୍ତୁ ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡର ରାଉଣ୍ଡ 5 ଯେଉଁଟା ଏଇ ନୋଟିସ୍ ଥିଲା, ତା ଭିତରେ ବହୁତ ସାରା ପିଲା ପାର୍ଟିସିପେଟ୍ କଲେ, ଚଏସ୍ ଫିଲିଂ କଲେ, କିନ୍ତୁ ତାଙ୍କ ରେଜଲ୍ଟ ଆସିଲାନି। ସେମାନେ ପୁଣି ୱେଟ୍ କରିଥିଲେ କେବେ ରେଜଲ୍ଟ ଆସିବ। ତାପରେ ପରେ 17 ଡିସେମ୍ବରରେ, ମାନେ କାଲି ନୋଟିଫିକେସନ୍ ଆସିଗଲା କି ରାଉଣ୍ଡ 5ର ସିଡ୍ୟୁଲକୁ ଚେଞ୍ଜ କରାହେଇକି ଆଜି 18ରୁ 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚଏସ୍ ଫିଲିଂ ଚାଲିବ, ରେଜିଷ୍ଟ୍ରେସନ୍ ଚାଲିବ। 18ରୁ 20, 18ରୁ 20 ରେଜିଷ୍ଟ୍ରେସନ୍, 18ରୁ 21 ଚଏସ୍ ଫିଲିଂ। ତ ଏଇଠି କଥା ହେଉଛି କ'ଣ ନା, ପିଲାମାନେ ଏଇଠି କନଫ୍ୟୁଜନ୍। ଏଇ ଯେଉଁ ପିଲାମାନେ ପୂର୍ବରୁ ଯେଉଁ ପିଲାମାନେ ପାର୍ଟିସିପେଟ୍ କରିଥିଲେ, ପୂର୍ବରୁ ଯେଉଁ ପିଲାମାନେ ପାର୍ଟିସିପେଟ୍ କରିଥିଲେ ମାନେ ଯେଉଁଟା ପୂର୍ବ ନୋଟିଫିକେସନ୍, ସେଇ ନୋଟିଫିକେସନ୍ ଯେଉଁ ପିଲାମାନେ ପାର୍ଟିସିପେଟ୍ କରିଥିଲେ, ସେମାନେ ରେଜଲ୍ଟ ୱେଟ୍ରେ, କିନ୍ତୁ ସେଇ ସିଡ୍ୟୁଲଟା ଆଉ କାମ କରିବନି। ପିଲାଙ୍କୁ ଗୋଟେ କ୍ଲିଅର ଇନଫର୍ମେସନ୍ ଏଇଠି ସେମାନେ ଦେଇଛନ୍ତି। ଦେଖନ୍ତୁ, ଏଇ ଦେଖ, notice for clarification of choice filling। ମୁଁ ଏଇଟା ଆପଣଙ୍କୁ ଦେଖେଇ ଦେଉଛି। ଏଇ ନୋଟିଫିକେସନରେ ସେମାନେ ଲେଖିଛନ୍ତି କି ଅର୍ଜେଣ୍ଟ ଆଟେନସନ୍ କ୍ୟାଣ୍ଡିଡେଟ୍, ଡେଟ୍ 18/12/2025, 18 ଡିସେମ୍ବରରେ, reference is made to schedule uploaded 17 ଡିସେମ୍ବରରେ ଯେଉଁ ଆମର ସିଡ୍ୟୁଲ୍ ଅପଲୋଡ଼ କରାହେଇଥିଲା, ସେଇ ଅପଲୋଡ଼ ଅନୁସାରେ ଯେଉଁ ପିଲାମାନେ 9ରୁ 11 ଭିତରେ ଚଏସ୍ ଫିଲିଂ କରିଥିଲେ, ସେମାନଙ୍କ ଚଏସ୍କୁ ନଲ୍ ଆଣ୍ଡ ଭଏଡ଼ ବୋଲି ଦେଖାଯିବ। ମାନେ ସେମାନଙ୍କ ଚଏସ୍ ଫିଲିଂ ଆଉ କାମ କରିବ ନାହିଁ। ମାନେ ଆପଣଙ୍କୁ ଫ୍ରେଶ୍ ଚଏସ୍ ଫିଲିଂ କରିବାକୁ ପଡ଼ିବ। କେତେରୁ କେତେ ଭିତରେ ନା 18ରୁ 21 ଭିତରେ। ସେ ଯେଉଁ ପୂର୍ବରୁ ଆପଣ ଚଏସ୍ ଫିଲିଂ କରିଥିଲେ, ସେ ଚଏସ୍ ଫିଲିଂ କିଛି ବି ଦରକାର ନାହିଁ। ଏବେ ଆପଣଙ୍କୁ 18ରୁ 21 ଡିସେମ୍ବର ଭିତରେ ଆଉ ଥରେ ଫ୍ରେଶ୍ ଚଏସ୍ ଫିଲିଂ କରିବେ, ନୂଆ କରିକି ଚଏସ୍ ଫିଲିଂ କରିବେ। ବୁଝିପାରିଲେ? ଏଇ ନୂଆ କରି ଚଏସ୍ ଫିଲିଂ କରିବେ। ଇଏ ଚଏସ୍ ଫିଲିଂ କେଉଁଥି କେଉଁଥି ପାଇଁ ନା MBBS ପାଇଁ। ଏମବିବିଏସ୍ର ତ ଆଉ ଗଭର୍ଣ୍ଣମେଣ୍ଟ ନାହିଁ। କେଉଁ କେଉଁ ୟୁନିଭର୍ସିଟି ନା ଡିମ୍ଡ ୟୁନିଭର୍ସିଟି ପାଇଁ। BDS ଆଉ ବିଏସ୍ସି ନର୍ସିଂର, ମନେ ପକାନ୍ତୁ, BDS ଆଉ ବିଏସ୍ସି ନର୍ସିଂର ସିଟ୍ ଭ୍ୟାକେନ୍ସି ଅଛି ଯେଉଁଟା ଏଇଟା ଦେଖନ୍ତୁ, clear vacancy round of BDS and BSc nursing। ଆପଣ କହିପାରିବେ BDS BSc ନର୍ସିଂର ଗଭର୍ଣ୍ଣମେଣ୍ଟ ସିଟ୍ ଭ୍ୟାକେନ୍ସି ଅଛି। ଏଠି ଦେଖନ୍ତୁ, ଏସବୁ BDS ଆଉ ବିଏସ୍ସି ନର୍ସିଂର ଗଭର୍ଣ୍ଣମେଣ୍ଟ ସିଟ୍ ହେଲା, ଏସସି ଓପନରେ ଅଲ୍ ଇଣ୍ଡିଆରେ ଅଛି। ତେଣୁକରି ଆପଣ BDS ପାଇଁ ଯଦି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ବିଡିଏସ୍ର ଗଭର୍ଣ୍ଣମେଣ୍ଟରେ ବି ସିଟ୍ ଭ୍ୟାକେନ୍ସି ଅଛି, ଡିମ୍ଡ ୟୁନିଭର୍ସିଟିରେ ବି ସିଟ୍ ଭ୍ୟାକେନ୍ସି ଅଛି ବିଡିଏସ୍ର। ଆଉ ଏମବିବିଏସ୍ର କେବଳ ଡିମ୍ଡ ୟୁନିଭର୍ସିଟିରେ ଭ୍ୟାକେନ୍ସି ଅଛି, ଆଉ ବିଏସ୍ସି ନର୍ସିଂର ବି ଭ୍ୟାକେନ୍ସି ଅଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଥିପାଇଁ ପାର୍ଟିସିପେଟ୍ କରିପାରିବେ। ବୁଝିହେଲା? ଆଉ ପିଲା କହିବେ, ଆମେ ଯେଉଁ ପୂର୍ବରୁ ଯେଉଁ ପିଲାମାନେ ଯେଉଁମାନେ ମାନେ ରାଉଣ୍ଡ 5ରେ ଯେଉଁ ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡର ପ୍ରଥମ ଯେଉଁ ନୋଟିଫିକେସନ୍ ଆସିଲା 9 ଡିସେମ୍ବର ବେଳକୁ, ଆମେ ସେଥିରେ ଆମମାନଙ୍କର ଚଏସ୍ ଫିଲିଂ ଆମେ କରିଥିଲୁ, ସିକ୍ୟୁରିଟି ମନି ଦେଇଥିଲୁ। ଆମର ସିକ୍ୟୁରିଟି ମନି କ'ଣ ହେବ ନା, ତୁମର ସେଇ ସିକ୍ୟୁରିଟି ମନି ରହିବ, ତୁମେ କେବଳ ଏଇ ରାଉଣ୍ଡରେ ଆଉ ରେଜିଷ୍ଟ୍ରେସନ୍ କରିବନି, ଖାଲି ଚଏସ୍ ଫିଲିଂ କରିବ। ବଟ୍ ଯେଉଁମାନେ କୌଣସି ରାଉଣ୍ଡରେ ନା ରାଉଣ୍ଡ 1ରେ, ରାଉଣ୍ଡ 2ରେ, ରାଉଣ୍ଡ 3ରେ, ରାଉଣ୍ଡ 4ରେ କୌଣସି ରାଉଣ୍ଡରେ ପାର୍ଟିସିପେଟ୍ କରିନାହାନ୍ତି, ସେମାନେ ଏଇ ରାଉଣ୍ଡରେ ଆଉ ଥରେ ଫ୍ରେଶ୍ ରେଜିଷ୍ଟ୍ରେସନ୍ କରିପାରିବେ। ହେଲା, ଜମା ପାର୍ଟିସିପେଟ୍ କରିନଥିବାରେ ଫ୍ରେଶ୍ ରେଜିଷ୍ଟ୍ରେସନ୍ କରିପାରିବେ। ଅଲରେଡ଼ି ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ସିଟ୍ ପାଇନାହାନ୍ତି, ତାହେଲେ ବି ଆପଣଙ୍କୁ ଆଉ ରେଜିଷ୍ଟ୍ରେସନ୍ କରିବା ଦରକାର ନାହିଁ, ଖାଲି ଚଏସ୍ ଫିଲିଂ କରିବେ। ତ ଏଇ କଥା ଉପରେ ନିହାତି ରୂପରେ ଧ୍ୟାନ ଦେବେ। ଏଇଟା ବଡ଼ ଅପଡ଼େଟ୍, ଆଉ ଗଭର୍ଣ୍ଣମେଣ୍ଟ MBBS ସିଟ୍ ନାହିଁ। ତ କାଲି ମୁଁ ନିଜେ ହିଁ ଆପଣ ଭିଡ଼ିଓ ଅପଲୋଡ଼ କରି କହିଥିଲି ଗଭର୍ଣ୍ଣମେଣ୍ଟ ସିଟ୍ ଅଛି, ବଟ୍ ଆଜିର ନୋଟିଫିକେସନ୍ ପୁଣି ଏଗେନ୍ ଚେଞ୍ଜ ହେଇଛି, ଗଭର୍ଣ୍ଣମେଣ୍ଟ MBBS ସିଟ୍ ନାହିଁ। ଯଦି ଆପଣ କାଉନସିଲିଂରେ ବସୁଛନ୍ତି, ତାହେଲେ ଏଇ ମାଇଣ୍ଡ ସେଟ୍ ନେଇକି ବସନ୍ତୁ ବା ଏଇ ମାଇଣ୍ଡ ସେଟ୍ ନେଇକି ଆପଣ କାଉନସିଲିଂ ରାଉଣ୍ଡ 5 ପାର୍ଟିସିପେଟ୍ କରନ୍ତୁ। 18ରୁ 20 ଭିତରେ ରେଜିଷ୍ଟ୍ରେସନ୍ କରନ୍ତୁ, ହେଲା। ଆଉ ରେଜିଷ୍ଟ୍ରେସନ୍ ଆପଣ ତ ଅଲରେଡ଼ି କରିପାରିବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ ସେ MCCର ସାଇଟ୍କୁ ଯିବେ, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଏଇ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଏଠି ଗୋଟେ ଓକେ ବଟନ୍ ଦେଇଛି, ଓକେ ବଟନ୍ କ୍ଲିକ୍ କରିବେ। ଓକେ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କୁ MCCର ସାଇଟ୍ ଖୋଲିଯିବ। ଏଇଠି ଦେଖନ୍ତୁ, new candidate registration। New candidate registration ଉପରେ କ୍ଲିକ୍ କରିକିରି ଆପଣ ନିଜର ସବୁ ଯେଉଁ ରିକ୍ୱାର୍ଡ଼ ଦେଇଛି, ସେ ରିକ୍ୱାର୍ଡ଼କୁ ସବୁ ଫୁଲଫିଲ୍ କରିପାରିବେ। ହେଲା, କରିକିରି ଆପଣମାନେ ନିଜର ମାନେ ଏଇ ଯେଉଁ ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ 5 ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଯଦି କାଉନସିଲିଂରେ ପାର୍ଟିସିପେଟ୍ କରୁଛନ୍ତି, ଡିମ୍ଡର MBBS, government BDS, deemed BDS, BSc nursing, ଏତିକି ପାଇଁ ଆପଣ ପାର୍ଟିସିପେଟ୍ କରନ୍ତୁ। ହେଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କ ପାଇଁ ଏଇଟା ରହିଲା ମୋର। ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ୍ କରୁଛନ୍ତି, ତ ଏତିକି ଏତିକି ରହିବ, ଗଭର୍ଣ୍ଣମେଣ୍ଟରେ ଆଉ MBBS ନାହିଁ। କାହିଁ କଟାଗଲା, କ'ଣ କଟାଗଲା, କାହିଁ ଅପଲୋଡ଼ କରିଥିଲେ, ସିଏ ପଛ କଥା। ଯେହେତୁ MCC ତରଫରୁ ଯାହା ଅଫିସିଆଲ ନୋଟିଫିକେସନ୍ ଆସିବ, ସେଇ ରିଗାର୍ଡ଼ିଂ ହିଁ ଆପଣଙ୍କୁ ଭିଡ଼ିଓରେ ଇନଫର୍ମେସନ୍ ଦିଆଯିବ। ଆଉ ମୁଁ ସବୁବେଳେ ପାଇଁ ହାର୍ଟ ଅଫ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଟ୍ରାଏ କରେ କି ଆମ ଓଡ଼ିଶାର ପିଲାମାନେ ଯେମିତି ସବୁ ଅଥେଣ୍ଟିକ୍ ଇନଫର୍ମେସନ୍ ପାଆନ୍ତୁ, ଆଉ ଯାହା ବି ଅପଡ଼େଟ୍ ଆସୁଛି ନିଟ୍ ରିଗାର୍ଡ଼ିଂ, ମୁଁ ଯେମିତି ଆପଣଙ୍କୁ କ୍ଲିୟର କଟ୍ ଆଉ ଭଲସେ ବୁଝେଇକି କହିପାରେ, ସେଇଟା ହେଉଛି ମୋର ମେନ୍ ଗୋଲ୍। ତେଣୁକରି ସମସ୍ତେ ଆପଣମାନେ ଆଜିଠାରୁ 18ରୁ 20, 20 ତାରିଖ I think 3ଟା ବେଳ ପର୍ଯ୍ୟନ୍ତ ଅଛି ନା କ'ଣ। ଆଜି 18 ତାରିଖ, ଆଜି 18 ଡିସେମ୍ବର ଦିନ 10ଟା ବେଳୁ ଷ୍ଟାର୍ଟ ହେଇଗଲାଣି ରେଜିଷ୍ଟ୍ରେସନ୍। ଯଦି ରେଜିଷ୍ଟ୍ରେସନ୍ ଆପଣ କରିନାହାନ୍ତି, kindly do registration, do registration। Registration ଆପଣ କରନ୍ତୁ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଚଏସ୍ ଫିଲିଂ କରନ୍ତୁ, ଚଏସ୍ ଲକିଂ କରନ୍ତୁ, ଅଲ୍ ଡିଟେଲ୍ସ ଆପଣ କରିକିରି ସବୁ ଜିନିଷ କରନ୍ତୁ, ଚଏସ୍ ଫିଲିଂ କରନ୍ତୁ। ଚଏସ୍ ଫିଲିଂ କଲାବେଳେ ଧ୍ୟାନ ଦେବେ, ଯଦି ଆପଣ ଡିମ୍ଡରେ BDS ଦରକାର, ଡିମ୍ଡର ଯେଉଁ ସିକ୍ୟୁରିଟି ମନି ମାଗିବ, ସିକ୍ୟୁରିଟି ମନି ଦେବେ। ଯଦି ଆପଣ କଲେଜ ଆଲର୍ଟ ହେଲା ତ ଭଲ କଥା, ଯଦି କଲେଜ ଆଲର୍ଟ ନହେଲା, ଆପଣ ସିକ୍ୟୁରିଟି ମନି ଆପଣ ରିଫଣ୍ଡ ପାଇଯିବେ, କିଛି ଅସୁବିଧା ନାହିଁ। ତ ଡିମ୍ଡର BDS ଚାହୁଁଛନ୍ତି କି ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି, ତା ପାଇଁ ଆପଣ ଚଏସ୍ ଫିଲିଂ ସେଇ ଅନୁସାରେ କରିବେ। ଚଏସ୍ ଆପଣ ପ୍ରିଫରେନ୍ସ ହିସାବରେ ଦେବେ। ଗଭର୍ଣ୍ଣମେଣ୍ଟର MBBS ସିଟ୍ ଯେହେତୁ ନାହିଁ, କେବଳ ଡିମ୍ଡର MBBS ସିଟ୍ ଅଛି, ତା ପାଇଁ ଆପଣ ଦେଖିବେ। ଯାହା ବି କରୁଛନ୍ତି ଧ୍ୟାନ ସେ କରିବେ। ଏଇଟା ରାଉଣ୍ଡ 5 କାଉନସିଲିଂ। ୟା ପରେ ଯଦି କୌଣସି ସିଟ୍ ବଳିଗଲା, ପୁଣି ଏଗେନ୍ ରାଉଣ୍ଡ 6 ହେବ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। Thank you, ଧନ୍ୟବାଦ।